ନିମିଷାଙ୍କୁ ନୂଆ ଜୀବନ। କେରଳର ନର୍ସ ନିମିଷା ପ୍ରିୟାଙ୍କ ମୃତ୍ୟୁ ଦଣ୍ଡାଦେଶ ଉପରେ ରୋକ ଲଗାଇଛନ୍ତି ୟେମେନ ସରକାର। ୟେମେନଙ୍କ ନିଜ ବ୍ୟବସାୟିକ ସହଯୋଗୀଙ୍କୁ ହତ୍ୟା ଅଭିଯୋଗରେ ଜୁଲାଇ 16 ତାରିଖରେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥାନ୍ତା। କିନ୍ତୁ ଗତକାଲି ସୁପ୍ରିମକୋର୍ଟରେ ଶୁଣାଣି ବେଳେ ବ୍ଲଡ୍ ମନି ହିଁ ବୁଝାମଣାର ଏକମାତ୍ର ରାସ୍ତା ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କଲେ। ନିମିଷା ପ୍ରିୟାଙ୍କୁ ବଞ୍ଚାଇବା ପାଇଁ କେନ୍ଦ୍ର ସରକାର ରାଜନୈତିକ ଏବଂ କୂଟନୈତିକ ସ୍ତରରେ ଯଥେଷ୍ଟ ଉଦ୍ୟମ କରିଛନ୍ତି। ଯଦି ମୃତ ୟେମେନୀ ବ୍ୟକ୍ତିଙ୍କ ପରିବାର ବ୍ଲଡ୍ ମନି ନେବାକୁ ରାଜି ହୁଅନ୍ତି, ତେବେ ନିମିଷାଙ୍କ ପରିବାର ବ୍ୟକ୍ତିଗତ ସ୍ତରରେ ତାହା ଦେଇ ନିମିଷାଙ୍କ ଜୀବନ ବଞ୍ଚାଇ ପାରିବେ ବୋଲି କହିଛନ୍ତି ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣି। ତେବେ କେନ୍ଦ୍ର ସରକାର ଏବେ ବି ୟେମେନ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ନିମିଷାଙ୍କ ଫାଶୀ ଦଣ୍ଡ ବିଳମ୍ବିତ କରିବାକୁ ଉଦ୍ୟମ ଜାରି ରହିଛି ବୋଲି ଆଟର୍ଣ୍ଣି ଜେନେରାଲ ଅଦାଲତକୁ ଅବଗତ କରାଇଥିଲେ। ଏ ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 18ରେ ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଆଲୋଚନା ପାଇଁ ଆମ ସହିତ ପ୍ରଫେସର ରବୀନ୍ଦ୍ର ଶତପଥୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ପ୍ରଫେସର ଶତପଥୀ, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ଶତପଥୀ, ଇଏ ସାମୟିକ ଭାବରେ ଆଶ୍ୱସ୍ତି ମିଳିଛି ନା ନିମିଷା ପ୍ରିୟା ବାସ୍ତବରେ ନୂଆ ଜୀବନ ପାଇବେ? କ'ଣ ବିକଳ୍ପ ଅଛି ଏବେ?
ନାଇଁ, ଯୋଉ କଥା କହିଲେ, ପ୍ରକୃତରେ ତାଙ୍କୁ ସାମୟିକ ଆଶ୍ୱସ୍ତି ତ ଏବେ ମିଳିଛି। ତେବେ ୟା ଭିତରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏବଂ ତାଙ୍କର ନିମିଷାଙ୍କର ତାଙ୍କର ପରିବାର ବର୍ଗ ମଧ୍ୟ ସେମାନେ ଯୋଉ ମୃତ ତଲଲ ତାଙ୍କର ପରିବାର ସହିତ ସେମାନେ ଯୋଗାଯୋଗରେ ରହିଛନ୍ତି। ସେ ଯଦି ବ୍ଲଡ ମନି ଯଦି ଗ୍ରହଣ କରନ୍ତି ଏବଂ ତାଙ୍କ ଭିତରେ ଆଲୋଚନା ମାଧ୍ୟମରେ ଯଦି କୌଣସି ଯଦି ନିଷ୍କର୍ଷ ଯଦି ବାହାରେ, ତାହେଲେ ନିଶ୍ଚିତ ଭାବରେ ଯେ ସେ ତାଙ୍କର ଜୀବନ ରକ୍ଷା ହେଇଯିବ। କାରଣ ସାରିଆ ଲ ଅନୁସାରେ ଗୋଟିଏ ମାତ୍ର କେବଳ ବାଟ ଯେ ତାଙ୍କୁ ବଚେଇବା ପାଇଁ ଯୋଉ ଫାଶୀ ଦଣ୍ଡ ଯଦି ଦିଆଯାଇଥିବ, ତାହେଲେ କେବଳ ତାର ଏକମାତ୍ର ବାଟ ହେଲା ଯେ ସେ ଯୋଉ ତାଙ୍କର ଯୋଉ ମୃତକ ଯୋଉ ତାଙ୍କ ପରିବାରର ବର୍ଗ, ସେ ଯଦି ଗ୍ରହଣ ଯଦି କରନ୍ତି ବ୍ଲଡ ମନି, ତାହେଲେ ହିଁ ସେ କେବଳ ତାଙ୍କର ଜୀବନ ରକ୍ଷା ହେଇପାରିବ। ତେବେ କିନ୍ତୁ ବହୁତ ବଡ କୂଟନୈତିକ ସଫଳତା ନିଶ୍ଚିତ ଭାବରେ କୁହାଯିବ। ଦେଖନ୍ତୁ, ୟେମେନ ସରକାରଙ୍କ ସହିତ ଭାରତ ର ବିଶେଷ ଭଲ ସମ୍ପର୍କ ନାହିଁ। ସେ ସବୁ ନଥିବା ସତ୍ତ୍ୱେ ବି ଯୋଉ ପ୍ରକାର କୂଟନୈତିକ ଏବଂ ଯୋଉ ପ୍ରକାର ଯୋଉ ବ୍ୟାକ୍ ଚ୍ୟାନେଲ ଯୋଉ ଡିପ୍ଲୋମେସି ତା ମାଧ୍ୟମରେ ଯୋଉ ପ୍ରକାର କରାଯାଇଛି ବ୍ୟବସ୍ଥା, ସେଇଥିରେ ନିଶ୍ଚିତ ଭାବରେ ଭାରତ ସରକାରଙ୍କର
ସାର୍, ଯୋଉଠି କୂଟନୈତିକ ସ୍ତରରେ ବିଫଳ ହୁଏ ସାର୍, ସେଠି ମଧ୍ୟସ୍ଥତା ଜରିଆରେ କୌଣସି ସଫଳତା ମିଳିପାରେ କି?
ମଧ୍ୟସ୍ଥତା ମଧ୍ୟ ଚାଲିଛି, କାରଣ ତାଙ୍କର ଯୋଉ ମେଡିଏଟର ମଧ୍ୟ ସେମାନେ ସେ ଲାଗିଛନ୍ତି, ଯୋଉଥିପାଇଁ କି ସେଇମାନଙ୍କର ଚାପ ଫଳରେ ତାଙ୍କର ଯୋଉ ପ୍ରେସିଡେଣ୍ଟ, ୟେମେନର ଯୋଉ ପ୍ରେସିଡେଣ୍ଟ ଯେ ସିଏ ପୁଣି ତାଙ୍କୁ ଯେ ଡାଇରେକ୍ଟିଭ ଦେଲେ ତାଙ୍କର ଜେଲ ଅଥରିଟିକୁ ତାକୁ ପୁଣି ଘୁଞ୍ଚେଇବା ପାଇଁ। ଦେଖନ୍ତୁ, 16 ତାରିଖରେ ତାଙ୍କୁ ଫାଶୀ ଦେବା ପାଇଁ ବ୍ୟବସ୍ଥା ହେଇଥିଲା, କିନ୍ତୁ ଆଉ ତାର ନେକ୍ସଟ ଶୁଣାଣି ହବ 18 ତାରିଖକୁ। ଏଇ ଯୋଉ 2 ଦିନର ଯୋଉ ସମୟ ମିଳିଲା, ସେ 2 ଦିନ ଭିତରେ ପୁଣି ନିଶ୍ଚିତ ଭାବରେ ଯେ ନିମିଷାଙ୍କର ପରିବାର ଏବଂ ଯୋଉ ନେଗୋସିଏଟର, ସେମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବେ କୌଣସି ପ୍ରକାରେ ଅନ୍ତତଃ ଯେ ବ୍ଲଡ ମନି ସେ କେମିତି ଗ୍ରହଣ କରିବେ ବା ତାଙ୍କୁ ବୁଝାସୁଝା କରି ଯେ କେତିକି ଟଙ୍କାରେ ସେମାନେ ଖୁସି ହେବେ ବା ରାଜି ହେଇଯିବେ, ଯେ ସେଇଟାକୁ ସେ ବୁଝାମଣାଟାକୁ ପ୍ରସ୍ତୁତ କରିବା ପାଇଁ ସେ ଚେଷ୍ଟା କରିବେ। ମାତ୍ର 2 ଦିନ ତାଙ୍କ ହାତରେ ଆଉ ସମୟ ରହିଲା। ତେଣୁ
ସାର୍, ଯଦି ହୁଏ ସାର୍, ବର୍ତ୍ତମାନ କ୍ଷେତ୍ରରେ ଯଦି ପରିବାର ରାଜି ନ ହୁଏ, ପରିବାରକୁ ରାଜି କେମିତି କରାଇବେ ସାର୍? କ'ଣ ସୂତ୍ର ଅଛି?
ନା, ସୂତ୍ର ତ କେବଳ ବ୍ଲଡ ମନି ହିଁ କେବଳ ଗୋଟିଏ ମାତ୍ର ସୂତ୍ର। ଆଉ ଅନ୍ୟ ଏହା ହେଇପାରେ ଯେ ତାଙ୍କ ଭିତରେ ତାଙ୍କ ଉପରେ ମଧ୍ୟ ରାଜନୈତିକ ଚାପ ପକାଯାଇପାରେ। କାରଣ ଦେଖନ୍ତୁ, ସେ ଯୋଉ ଜାଗାରେ ରହିଛନ୍ତି ସାନା ବୋଲିକି, ସେଟା ହଉଛି ହାଉଥି ମାନଙ୍କର କବ୍ଜାରେ ସେଠି ରହିଛି। ଆଉ ହାଉଥି ମାନଙ୍କର ଯୋଉ କବ୍ଜାରେ ରହିଛି, ହାଉଥି ମାନେ ସାଧାରଣ ତାଙ୍କ ସହିତ ଭାରତ ସରକାରଙ୍କର କୌଣସି ପ୍ରକାର ସମ୍ବନ୍ଧ ନାହିଁ। ଆଉ ଯେ ତାଙ୍କୁ ସେମାନେ ଆତଙ୍କବାଦୀ ବୋଲିକି ଗଣନା କରନ୍ତି, ଯେ ଆତଙ୍କବାଦୀ ସଂଗଠନ ହିସାବରେ ତାଙ୍କୁ ଗଣନା କରନ୍ତି। ତେଣୁ ସେଇଥିପାଇଁ ତାଙ୍କ ସହିତ ଡାଇରେକ୍ଟଲି ତ କିଛି ଆଲୋଚନା କରାଯାଇ ନାହିଁ, କିନ୍ତୁ ଯୋଉ ମାଧ୍ୟମ ଯୋଉ ଅଛି, ଯୋଉ ମଧ୍ୟସ୍ଥ ଯୋଉମାନେ, ଯେ ତାଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ଚାପ ପକାଯାଉଛି। କାରଣ ଦେଖନ୍ତୁ, ଏଇ ଯୋଉ ସାରିଆ ଲ ଯୋଉ କରାଯାଇଛି, ସେଟା ହଉଛି ୟେମେନୀ ସରକାରଙ୍କର ସୁନି ଲ ହିସାବରେ କରାଯାଇଛି। କିନ୍ତୁ ଯୋଉ ୟେମେନର ଯୋଉ ହାଉଥି ଯୋଉ ଗୋଷ୍ଠୀ ଯୋଉ ରହିଛନ୍ତି, ସେମାନେ ହେଉଛନ୍ତି ଯେ ସିଆ ସମର୍ଥକ ବେଶୀ ସେମାନେ। ତେଣୁ ସେଇ ଯୋଉ ତାଙ୍କର ସିଆ ସୁନିର ମଧ୍ୟ ଯୋଉ ବିଭେଦ ରହିଛି, ତା ଭିତରେ କେମିତି ଆମେ ଅନ୍ତତଃ ଭାରତ ସରକାର କେମିତି ତାଙ୍କର ଲକ୍ଷ୍ୟ ହାସଲ କରିବେ, ସେଇଟା ତାଙ୍କ ପାଇଁ ବଡ ଚ୍ୟାଲେଞ୍ଜ ସତ। କିନ୍ତୁ ମୋର ଯାହା ବିଶ୍ୱାସ, ନିଶ୍ଚିତ ଭାବରେ ଏବେ ଏଇ ଯୋଉ ପ୍ରଥମ, କାରଣ ସାଧାରଣତଃ ସେମାନେ ଏଇ ଯୋଉ ଟାଳନ୍ତି ନାହିଁ ତାଙ୍କର ଯୋଉ ଫାଶୀ ଦଣ୍ଡାଦେଶକୁ, ସେମାନେ ପ୍ରାୟ ତାକୁ ଘୁଞ୍ଚାନ୍ତି ନାହିଁ। କିନ୍ତୁ ଯୋଉ ଘୁଞ୍ଚେଇ ଦେଇଛନ୍ତି ଏଇ ପ୍ରଥମ ପର୍ଯ୍ୟାୟରେ, ନିଶ୍ଚିତ ଭାବରେ ବହୁତ ବଡ ସଫଳତା ଏବଂ ମୋର ଆଶା ଯେ ନିଶ୍ଚିତ ଭାବରେ ଦ୍ୱିତୀୟ ସଫଳତା ମଧ୍ୟ ସେମାନେ ପାଇବେ ଏବଂ ସେ ତାଙ୍କୁ ଚେଷ୍ଟା କରିବେ ଯେ ତାଙ୍କୁ ବୁଝାସୁଝା କରି ଯେ ତାଙ୍କୁ ବ୍ଲଡ ମନି ସେ ଗ୍ରହଣ କରାଇବା ପାଇଁ। ଆଉ ଥରେ ବ୍ଲଡ ମନି ସେ ଯଦି ଗ୍ରହଣ କରିଗଲେ, ତାହେଲେ ଆଉ କିଛି ଅସୁବିଧା
କିନ୍ତୁ ସାର୍, ଇଏ ଘୁଞ୍ଚେଇବା ସାର୍, ତାରିଖ ଘୁଞ୍ଚି ପାରେ, କିନ୍ତୁ ସାର୍ ମାତ୍ର ହାତରେ ଆଉ 2 ଦିନ। ପୁଣି ଥରେ କ'ଣ ଘୁଞ୍ଚିବା ସମ୍ଭବ ନା 2 ଦିନ ଭିତରେ ସାର୍ ସବୁକିଛି ବିକଳ୍ପ ଆସିଯିବ?
ନା, ସେଇଟା ପୁଣି ତାଙ୍କର ଯୋଉ ସୁପ୍ରିମ ଜୁଡିସିଆଲ କାଉନସିଲ ଯୋଉ ରହିଛି, ସେ ସୁପ୍ରିମ ଜୁଡିସିଆଲ କାଉନସିଲ ଉପରେ ନିର୍ଭର କରିବ। ସେ ପୁଣି ଆଉ କିଛି ଦିନ ଘୁଞ୍ଚେଇବା ପାଇଁ, କାରଣ ନିଶ୍ଚିତ ଭାବରେ ଯୋଉ ଭାରତ ସରକାରଙ୍କ ତରଫରୁ ଯୋଉ ନିମିଷାଙ୍କ କେସକୁ ଲଢିବା ପାଇଁ ଯୋଉ ଓକିଲଙ୍କୁ ଦିଆଯାଇଥିଲା, ବ୍ୟବସ୍ଥା କରାଯାଇଥିଲା, ସେ ନିଶ୍ଚିତ ଭାବରେ ତାଙ୍କର ପକ୍ଷ ଉପସ୍ଥାପନ କରିବେ ଏବଂ ସେ ନିଶ୍ଚିତ ଭାବରେ ଚାହିଁବେ ଯେ ଆଉ ଯଦି ଏଇ 2 ଦିନ ଭିତରେ, କାରଣ ୟା ଭିତରେ ମଧ୍ୟ ନିଶ୍ଚିତ ଭାବରେ କୂଟନୈତିକ ସ୍ତରରେ ଏବଂ ତାଙ୍କର ବ୍ୟକ୍ତିଗତ ସ୍ତରରେ ଚାଲିଥିବ, ତାଙ୍କ ପରିବାର ସହିତ ବୁଝାମଣା ଚାଲିଥିବ। କିନ୍ତୁ ସେ ବୁଝାମଣା ଭିତରେ ଯଦି କୌଣସି ପ୍ରକାରେ ଆଶୁ ସମାଧାନର ବାଟ ନ ମିଳିଲା, ସେ ତାହେଲେ ଅନ୍ତତଃ ଚେଷ୍ଟା କରିବେ ଯେ ତାଙ୍କର ନିମିଷାଙ୍କର ଓକିଲ ଚେଷ୍ଟା କରିବେ ଯେ ପୁଣି ଆଉ କିଛି ଦିନ ପୁଣି ଘୁଞ୍ଚେଇବା ପାଇଁ, ଯାହା ଫଳରେ କି ତାଙ୍କ ଉପରେ ମଧ୍ୟ କିଛି ପ୍ରକାର ଚାପ, ଯୋଉ ମୃତକ ଯୋଉ ତଲାଲ, ତାଙ୍କ ପରିବାର ଉପରେ ନିଶ୍ଚିତ ଭାବରେ କିଛି ପ୍ରକାର ପୁଣି ଚାପ, ଅଧିକ ଚାପ ପକାଯାଇ ପାରିବ। ଚାପ ପକେଇକି ତାଙ୍କୁ ରାଜି କରାଇବା ପାଇଁ ଚେଷ୍ଟା
ତ ମାତ୍ର ହାତରେ ଆଉ 2 ଦିନ ଏବଂ କ'ଣ ବିକଳ୍ପ ଅଛି ନିମିଷାଙ୍କ ପାଇଁ? ପୁଣି ଥରେ ଆଉ ଏକ ନୂଆ ଜୀବନ ମିଳିବ କି? କ'ଣ ପ୍ରୟାସ ତାଙ୍କ ପାଇଁ ସଫଳତା ଆଣିବ ଏବଂ ଏ 2 ଦିନ ଭିତରେ କ'ଣ ଆଶା ସଞ୍ଚାର ହେବ, ତା ଉପରେ ନଜର ରହିବ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ରବୀନ୍ଦ୍ର ଶତପଥୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆଲୋଚନା ପାଇଁ ଆମ ସହିତ ରହିଥିଲେ।